ସୁନ୍ଦରଗଡ଼ରେ ଆତଙ୍କ ଖେଳାଇଥିବା ଡକାୟତ ଗ୍ୟାଙ୍ଗର ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କଲା ରାଉରକେଲା ପୋଲିସ। ଗୁଳିମାଡ଼ରେ ଆହତ ତିନି ଡକାୟତ ହସ୍ପିଟାଲରେ ଭର୍ତ୍ତି। ତିନି ଦୁର୍ଦ୍ଦାନ୍ତଙ୍କୁ ଏକକାଳୀନ ଏନକାଉଣ୍ଟର କରି ରାଉରକେଲା ପୋଲିସ ବଡ଼ ସଫଳତା ହାସଲ କରିଛି। ଏନକାଉଣ୍ଟରରେ ଆହତ ତିନି ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ହତ୍ୟା ଓ ଡକାୟତି ଭଳି ଅନେକ ସଙ୍ଗୀନ ମାମଲା ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଲମସେ ଓ କୁଚେଇତା ଅଞ୍ଚଳରେ ଡକାୟତ ଥିବା ଖବର ପାଇ ଚଢ଼ାଉ କରିଥିଲା ରାଉରକେଲା ପୋଲିସ। ତେବେ ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦେ ନାୟକ, ପାର୍ଶ୍ୱରାମ, ରାଜେଶ ସିଂ ଆହତ ହୋଇଥିଲେ। ଏହି ଡକାୟତି ଗ୍ୟାଙ୍ଗର ଅନ୍ୟ 5 ଜଣ ଡକାୟତ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ 3ଟି ପିସ୍ତଲ, ଗୋଟିଏ ବାଇକ୍ ଓ ସ୍କର୍ପିଓ ଜବତ ହୋଇଛି। ଏହି 8 ଜଣିଆ ଗ୍ୟାଙ୍ଗ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡକାୟତି କରି ଲୋକଙ୍କ ନିଦ ହଜାଇ ଦେଇଥିଲେ। ଡକାୟତଙ୍କୁ କାବୁ କରିବାକୁ ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଟିମ୍ରେ 7 ଥାନାର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ପୁରା କେମିତି ଅପରେସନ ଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୋଲିସକୁ କେମିତି ଏମାନେ ଚକମା ଦେଇ ଖସି ପଳାଇ ଯିବାକୁ ଚେଷ୍ଟା କରିଥିଲେ ଏବଂ କେମିତି 5 ବଡ଼ ଅପରାଧରେ ଏମାନେ ସାମିଲ ଥିଲେ। ତେବେ ଏହି ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଯେତେବେଳେ ଧରିଛି, ଏମାନଙ୍କର ଅପରାଧୀର ପେଡ଼ି ଖୋଲିବାରେ ଲାଗିଛି। ଘଟଣାସ୍ଥଳରୁ ବାଇକ୍ କେମିତି ପଡ଼ିଛି ଏବଂ କେମିତି ଡକାୟତିମାନେ ବନ୍ଧୁକ ବ୍ୟବହାର କରୁଥିଲେ ଖସି ପଳାଇ ଯିବା ପାଇଁ, ସେଇ ବନ୍ଧୁକ ମଧ୍ୟ ଘଟଣାସ୍ଥଳରୁ ମିଳିଛି। ତାର ଚିତ୍ର ଗୋଟିଏ ପାଖରେ ଆମେ ଆପଣଙ୍କୁ ଦେଖାଉଛି। ଅନ୍ୟ ପାଖରେ ଆପଣ ଦେଖିପାରୁଛନ୍ତି ଯେ ଗୁଳି ବାଜିବା ପରେ ଡକାୟତମାନଙ୍କୁ ଚିକିତ୍ସା କରାଯାଇଛି, ସେମାନଙ୍କୁ କେମିତି ହସ୍ପିଟାଲ ନେଇଛି ପୋଲିସ, ସେ ଚିତ୍ର ରଖିଛୁ ଅନ୍ୟ ଏକ ପାଖରେ। ଅବିନାଶ ଶର୍ମା ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅବିନାଶ, ଏ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି, ତେବେ ପୋଲିସ ପାଇଁ କେତେ କଷ୍ଟସାଧ୍ୟ ଥିଲା ଏମାନଙ୍କୁ ଧରିବା ପାଇଁ?
ଲିପି, ଯଦି କହିବା ଗୋଟେ ମାସରୁ ଏ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ମାନେ ସମଗ୍ର ବଣାଇ ଅଞ୍ଚଳ, ଯୋଉ ରାଉରକେଲା ପୋଲିସ ଅଣ୍ଡରରେ ବଣାଇ ଉପଖଣ୍ଡ ରହିଛି, ବଣାଇ ଉପଖଣ୍ଡର ପୁଣି 7ଟା ଥାନା, ସେ 7ଟା ଥାନାରେ ସେମାନେ ଆତଙ୍କ ଖେଳାଇଥିଲେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଲଗାତାର ଭାବେ ସେମାନେ କେବେ ବଣେଇରେ, କେବେ ବର୍ଷୁଆରେ, କେବେ ବାଙ୍କରେ, କେବେ କୋଇଡ଼ା, କେବେ ରେଙ୍ଗାଲବେଡ଼ା, ଏମିତି 5ଟା ସ୍ଥାନରେ ସେମାନେ ବଡ଼ ଧରଣର ଲୁଟ୍ କରିବାରେ ସଫଳ ହେଇଥିଲେ। କେବଳ ସଫଳ ହେଇନଥିଲେ, ସେଠାରୁ ସେମାନେ ଚମ୍ପଟ ମାରିକି ବି ଫେରାର ରହିଥିଲେ, ଯାହା ପାଇଁ ଟେନସନରେ ଥିଲା ସମଗ୍ର ବଣାଇ ପୋଲିସ। ଏ ନେଇକି ଯେତେବେଳେ ବାରମ୍ବାର ଏମାନେ କାଣ୍ଡ ଭିଆଇଲେ, ଲୋକଙ୍କର ମଧ୍ୟ ଟେନସନ ବଢ଼ିଲା କି ଆଜି କାହା ପାଳି ପଡ଼ିବ। ସନ୍ଧ୍ୟା ହେଲା ମାନେ ରାତି ଅନ୍ଧାରରେ ଲୋକ ଡରିକି ବାହାରୁ ନଥିଲେ, ଜଗିକି ରହୁଥିଲେ। ସିସିଟିଭି ମଧ୍ୟ ଫେଲ୍ ମାରୁଥିଲା, କାରଣ ସିସିଟିଭି ତାର କାଟି ଦଉଥିଲେ ଏବଂ ହାର୍ଡ ଡିସ୍କ ମଧ୍ୟ ନେଇଯାଉଥିଲେ। ଏ ନେଇକି ବଣାଇ ପୋଲିସକୁ ଗୋଟେ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦଉଥିଲେ ସେ ଦୁର୍ଦ୍ଦାନ୍ତ ଅପରାଧୀମାନେ। ଯୋଉ ଚାନ୍ଦେ ନାୟକ କଥା କୁହାଯାଉଛି, ସିଏ ଗତ 2 ମାସରୁ ଏ ଅଞ୍ଚଳରେ ଆକ୍ଟିଭ ଥିଲେ ଏବଂ ତାଙ୍କର ଗ୍ୟାଙ୍ଗ ସମଗ୍ର ବଣାଇ ଉପଖଣ୍ଡ ଅଞ୍ଚଳରେ ସେମାନେ କାଣ୍ଡ ଭିଆଇ ଚାଲୁଥିଲେ ଏବଂ ଟାର୍ଗେଟରେ ଯଦି ଥିଲା, ସେ ଥିଲା କୋଇଡ଼ା ଖଣି ଅଞ୍ଚଳରେ ଯୋଉ ଟ୍ରାନ୍ସପୋର୍ଟିଂ କାର୍ଯ୍ୟାଳୟ ମାନେ ଅଛି, କାରଣ ସେ କାର୍ଯ୍ୟାଳୟ ମାନଙ୍କରେ ଚାଳକମାନଙ୍କୁ ଆଡଭାନ୍ସ ଦେବା ନଗଦ କାରବାର ହେଇଥାଏ ଏବଂ ସେଇ ଟ୍ରାନ୍ସପୋର୍ଟିଂ କାର୍ଯ୍ୟାଳୟମାନଙ୍କୁ ସେମାନେ ଟାର୍ଗେଟ କରୁଥିଲେ। ଏ ନେଇକି ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ଯୋଉ ରହିଛନ୍ତି ରାମଚନ୍ଦ୍ର ବିଶ୍ୱାଳ, ସେ 7 ଜଣିଆ ଟିମ୍ 2 ଗୋଟି ଟିମ୍ରେ ବିଭକ୍ତ କରିଥିଲେ ଏବଂ ଚତୁଃପାର୍ଶ୍ୱରୁ ତାଙ୍କୁ କେମିତି କାବୁ କରିପାରିବେ ସେ ଫଲୋ କରୁଥିଲେ ଏବଂ କହିପାରିବା ବଡ଼ ସଫଳତା ଆଜି ରବିବାର ସକାଳୁ ଯୋଉଟା ଗୋଟେ ନ୍ୟୁଜ୍ ଆସିଲା କି 3 ଜଣଙ୍କୁ, 2 ଜଣଙ୍କୁ ଚାନ୍ଦିପୋଷର ଯୋଉ କୁଚେଇତା ଅଞ୍ଚଳ ରହିଛି ସେଠାରେ ତାଙ୍କୁ କାବୁ କରିଥିଲେ ଏବଂ ଜଣକୁ ଲହୁଣୀପଡ଼ାର ଯୋଉ ଲମ୍ସି ଅଞ୍ଚଳ ରହିଛି ସେଠାରେ କାବୁ କରିବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କ ଉଭୟ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା, ଯାହାଫଳରେ ପୋଲିସ ବାଧ୍ୟ ହୋଇଥିଲା ତାଙ୍କୁ ଏନକାଉଣ୍ଟର କରିବା ପାଇଁ। କେବଳ ସେ 3 ଜଣକୁ ନୁହଁ, ସେ ଚାନ୍ଦେ ନାୟକ ଗ୍ୟାଙ୍ଗର ମୋଟ 8 ଜଣ ଗିରଫ ହୋଇସାରିଲେଣି। ଲିପି,
ନିହାତି ରୂପେ ମୋଟ 8 ଜଣ ଏଇ ଗ୍ୟାଙ୍ଗର ଗିରଫ ହୋଇସାରିଲେଣି। ଅବିନାଶ, ଆଉ ଗୋଟିଏ କଥା ଯେ ଇଏ ଅପରାଧୀମାନେ କୋଉ ପ୍ରକାର ଅପରାଧିକ ମାମଲାରେ ବେଶୀ ଜଡ଼ିତ ରହୁଥିଲେ?
ଦେଖନ୍ତୁ, ଏ ଯୋଉ ଅପରାଧୀ ମାନେ ଥିଲେ ସେମାନେ ରାଉରକେଲାରୁ ଅପ୍ ଟୁ କୋଇଡ଼ା, ଯୋଡ଼ା, କେନ୍ଦୁଝର ଅଞ୍ଚଳର ଯୋଉ ଯୋଡ଼ା ଅଞ୍ଚଳ ରହିଛି ସେଠାରେ ଯେତିକ ବଡ଼ ବଡ଼ ଘର, ବାସସ୍ଥାନ ଏବଂ ଟ୍ରାନ୍ସପୋର୍ଟିଂ କାର୍ଯ୍ୟାଳୟ ସେଠାରେ ସେମାନେ ଲୁଟ୍ କରୁଥିଲେ। କେବଳ ଘରମାନଙ୍କରେ କି କାର୍ଯ୍ୟାଳୟମାନଙ୍କରେ ନୁହଁ, ରାଜରାସ୍ତାରେ।
ଯେଉଁ ଗାଡ଼ି ମାନେ ଆଡ଼ଭାନ୍ସ ପେମେଣ୍ଟ ନେଇକି ଯାଉଥିଲେ, ତାଙ୍କୁ ମଧ୍ୟ ସେମାନେ ଫଲୋ କରୁଥିଲେ। ଯେଉଁ ଟ୍ରାନ୍ସପୋର୍ଟିଂ ଅଧିକାରୀମାନେ କୌଣସି ବ୍ୟାଙ୍କରୁ ହଉ କି ଅନ୍ୟାନ୍ୟ ସ୍ଥାନରୁ କିଛି ନଗଦ ହଉ ଆଣୁଥିଲେ, ତାଙ୍କୁ ମଧ୍ୟ ସେ ଡାଟା ନେଇକି ଫଲୋ କରୁଥିଲେ ଏବଂ ରାଜରାସ୍ତାରେ ବନ୍ଧୁକ ମୁନରେ ସେମାନେ ଲୁଟ୍ କରୁଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ କି ଯେହେତୁ ଇଏ ଝାଡ଼ଖଣ୍ଡ ଓଡ଼ିଶା ବର୍ଡର ସଂଲଗ୍ନ ଅଞ୍ଚଳ ଏବଂ ଯେଉଁ ମାଓବାଦୀଙ୍କର ଲିଙ୍କ ଏଠାରେ ରହିଛି, ମାଓବାଦୀ ଏଠାରେ ବିସ୍ଫୋରକ ଲୁଟ୍ କରିଥିଲେ, ସେ ଦିଗକୁ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି, କାଳେ ତାଙ୍କର ଲିଙ୍କ ମାଓବାଦୀଙ୍କ ସହିତ ତ ନାହିଁ। କାରଣ ଆଗରୁ ଏଇ ଅପରାଧୀମାନଙ୍କ ନାମରେ ଅନେକ ଗୁଡ଼ିଏ ମାମଲା ଅନେକ ଥାନାରେ ରୁଜୁ ହୋଇସାରିଛି। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ବିଭିନ୍ନ ପ୍ରକାର ଅପରାଧିକ ମାମଲାରେ ଏମାନେ ଜଡ଼ିତ ଥିଲେ, ପୋଲିସ ପାଖରେ ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। ତେବେ ଗତ ଆମେ କହିପାରିବା ଯେ ଏବେ ଏନକାଉଣ୍ଟର କରି ଏଇ ଗ୍ୟାଙ୍ଗର ତିନି ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ମୋଟାମୋଟି ଯାହା ଆପଣ ସୂଚନା ଦେଉଥିଲେ, 8 ଜଣ ମଧ୍ୟ ଅପରାଧୀ ଗିରଫ ହୋଇସାରିଲେଣି। ତେବେ ଅବିନାଶ, ଟିକେ ବିସ୍ତୃତ ଭାବରେ ସୂଚନା ଦେବେ, ଯେଉଁ ତିନି ଜଣ ଅପରାଧୀ ରହିଛନ୍ତି ସେମାନଙ୍କର ଆମେ ଦେଖୁଛୁ ଯେ କୋଉଠି ଶରୀରରେ କୋଉଠି କୋଉ ଅଂଶରେ ଗୁଳି ବାଜିଛି, ସେମାନଙ୍କର ଚିକିତ୍ସା କରାଯାଉଛି, ତାଙ୍କୁ କେମିତି ଆମ୍ବୁଲାନ୍ସରେ ନିଆଯାଉଛି, ଏବେ ପୋଲିସର କଷ୍ଟଡି ଭିତରେ ସେମାନେ କେମିତି ରହିଛନ୍ତି?
ଦେଖନ୍ତୁ, ଯୋଉ ତିନି ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ସିଏ ବର୍ତ୍ତମାନ ରାଉରକେଲା ସରକାରୀ ହସ୍ପିଟାଲ ଅଛନ୍ତି ଏବଂ ଯାହା SDPO ସୂଚନା ଦଉଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅନ୍ୟ ଯୋଉ 5 ଜଣ ଗିରଫ ହେଇଛନ୍ତି, ତାଙ୍କ ବ୍ୟତୀତ ତାଙ୍କୁ ପଚରାଉଚରା ଚାଲିଛି। ଇଏ ସମ୍ପୂର୍ଣ୍ଣ ଯୋଉ ସୁନ୍ଦରଗଡ଼, କେବଳ ସୁନ୍ଦରଗଡ଼ ବଣାଇ ଅଞ୍ଚଳ ନୁହଁ, ଏମାନେ ରାଉରକେଲା, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଏମାନେ ଆତଙ୍କ ଖେଳାଇଥିଲେ। ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି ଏମାନଙ୍କ ମଧ୍ୟରେ ଯେତେ ଜଣ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଧରିବା ପାଇଁ। କାରଣ ସେମାନେ ଯଦି ଡକାୟତ ମାନେ ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇଥିଲେ, ବର୍ତ୍ତମାନ ପୋଲିସର ଗୋଟେ ବାର୍ତ୍ତା ଦେଇଛନ୍ତି କି ଯଦି ଆମ ଅଞ୍ଚଳରେ ତମେ କିଛି ବି କାଣ୍ଡ ଭିଆଇବ, ଲୋକଙ୍କୁ ଅଶାନ୍ତି କରିବ, ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିବ, ତେଣିକି ଆମେ ଛାଡ଼ିବୁ ନାହିଁ, ଆମେ ଦରକାର ପଡ଼ିଲେ ଏନକାଉଣ୍ଟର କରିବୁ, ଏଇଆ ବାର୍ତ୍ତା ଦେଇଛନ୍ତି। ଲିପି।
ଏନକାଉଣ୍ଟରର ବାର୍ତ୍ତା ପୋଲିସ ଦେଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପୁରା କଡ଼ାକଡ଼ି କରିଛି। କେମିତି ଅପରାଧକୁ ରୋକାଯାଇ ପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଇଛି ପୋଲିସ। ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ।